ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ, ଖାଲି ମୋ ଦେହ ଟିକେ ଖରାପ ହେଇଯାଇଛି। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଛି। ପ୍ରଥମାଷ୍ଟମୀ ଦିନ ମୁଁ ମୁଣ୍ଡ ଧୋଇକି ଗାଧୋଇ ପଡ଼ିଥିଲି, ତ ସେଥିପାଇଁ ମୋ ଦେହ ଟିକେ ଖରାପ ହେଇଯାଇଛି। ଆଉ ଆଜି ବାର ହେଉଛି ସୋମବାର। ଆଉ ଏବେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ଆଜି ମୋ ସାଙ୍ଗର ତା'ର ପୁଅର ଫାର୍ଷ୍ଟ ବର୍ଥଡ଼େ, ତ ସେ ମୋତେ ଫୋନ୍ କରିକି ବହୁତ ରିକ୍ୱେଷ୍ଟ କରିକି କହିଛି, ସେଇଥିପାଇଁ ମୁଁ ଯାଉଛି। ଆଉ ସିଏ ମୋତେ ଏତେ ବିଜି ସେଡ୍ୟୁଲ୍ରେ ବି କହିଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ନହେଲେ ଆଜିକାଲି ଦୁନିଆରେ କିଏ କାହାକୁ ମନେ ପକାଉଛି ନା କ'ଣ? ତ ଏବେ ଆମେ ରାସ୍ତାରେ ଅଛୁ, ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ, ଏଇଟା ସେକ୍ଟର 19 ଶାରଳା ମନ୍ଦିରରେ ଭୋଜି ଅଛି ତାଙ୍କର ଜନ୍ମଦିନ, ତ ଏଇଠିକୁ ଆମେ ଆସିଛୁ।
ଏଇଟାই ପ୍ରୋବ୍ଲେମ।
ସମସ୍ତେ କମେଣ୍ଟରେ ହାପି ବର୍ଥଡ଼େ ୱିଶେସ୍ ଜଣେଇଦେବେ ଆଉ ବହୁତ ସାରା ବ୍ଲେସିଂ ଦେବେ ମୋ ସାଙ୍ଗର ପୁଅକୁ। ଆଉ ଏବେ ଆମେ ଖାଇ ବସିଛୁ ସମସ୍ତେ ଏଇଠି ଏକାଠି ବସିକି। ଆମ ଖାଇବା ବି ଆସିଯାଇଛି, ଦେଖନ୍ତୁ। ଏବେ ମୁଁ ଯାଏ ଫଟାଫଟ ଖାଇଦିଏ, ତାପରେ କଥା ହେବା। ବହୁତ ଦିନ ପରେ ଦେଖାହେଲା, ତ ଆମେ ଟିକେ ଫଟୋ ଉଠେଇ ନେଉଛୁ। ଆଉ ଭିଡ଼ିଓଟା ତ ବେଶୀ ଲମ୍ବା ନାହିଁ, ଛୋଟ ଭିଡ଼ିଓଟା, ତ ଆଶା କରୁଛି କି ସମସ୍ତେ ଏଣ୍ଡ ଯାଏଁ ଦେଖିବେ ଭିଡ଼ିଓଟାକୁ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଆମେ ସମସ୍ତେ ଖାଇସାରିକି ଟିକେ ବାହାରେ ଛିଡ଼ା ହେଇଛୁ। ଇଏ ହେଉଛି ମୋ ସାଙ୍ଗର ମମି ଆଉ ମୋ ସାଙ୍ଗର, ଇଏ ମୋ ସାଙ୍ଗ, ମୋ ସ୍କୁଲ ଫ୍ରେଣ୍ଡ। ଆଉ ୟାର ବି ଗୋଟେ ଚ୍ୟାନେଲ୍ ଅଛି ଏମି କୁକିଂ, ତ ପ୍ଲିଜ୍ ସମସ୍ତେ ତାଙ୍କୁ ଦେଖିବେ, ଭଲ ଭଲ ସେ ଡିସ୍ ବନାଏ। ଆଉ ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଛୋଟିଆ ଭିଡ଼ିଓଟେ, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଦେଖାବା ନେକ୍ସଟ ନୂଆ ଭିଡ଼ିଓରେ। ଧନ୍ୟବାଦ।